ଭାରତୀୟ ଜନତା ପାର୍ଟି ସଦା ସର୍ବଦା ରାଜନୀତି କ୍ଷେତ୍ରରେ ହେଉ, ସେବା କ୍ଷେତ୍ରରେ ହେଉ, ସର୍ବଦା ପ୍ରସ୍ତୁତ। ଆମେ ଯାହା ନୀତି ନିୟମ କରୁ, ଅଲଗା ଲୋକ ତାକୁ ଅନୁକରଣ କରନ୍ତି। ତେଣୁ ଆମେ ଯେତେବେଳେ ଯେଉଁ ଇଲେକ୍ସନ୍ ଆସୁନା କାହିଁକି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆସୁନା କାହିଁକି, ଆମେ ସଦା ତତ୍ପର ତାହାକୁ ଫେସ୍ କରିବା ପାଇଁ। ଏବଂ ବିଶେଷ କରି ବିଜେପୁର କଥା କୁହାଯାଉଛି, ଆମର କ୍ୟାଣ୍ଡିଡେଟ୍ କମ୍ ବୁଲାବୁଲିରେ, କମ୍ ଅର୍ଥ ଖର୍ଚ୍ଚରେ 55,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା କାରଣରୁ ସାଧାରଣ ଲୋକଙ୍କର ଆସ୍ଥା ନିହାତି ଭାବରେ ଅଛି। ମୁଖ୍ୟମନ୍ତ୍ରୀ ନାଁରେ ଜିତିଗଲେ, ମୁଁ ଭାବନା ରଖୁଛି, ସେଠି ଅଲଗା କେହି ଯଦି ଆମ ସାଙ୍ଗରେ ଲଢ଼ିଥାନ୍ତେ, ଆମେ ସେ ସିଟ୍ ଜିତିଥାନ୍ତୁ। ଏଥର ବାଇ ଇଲେକ୍ସନରେ ଯାହାକୁ ଲଢ଼େଇଲେ ଭାରତୀୟ ଜନତା ପାର୍ଟି ସେ ସିଟ୍ରୁ ଜିତିବ। ରଣନୀତି, ଆମର ଗାଁରୁ ବୁଥ୍ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଲୋକ ଅଛନ୍ତି। ପ୍ରତ୍ୟେକ ବୁଥରେ, ପାଡ଼ି ସାହି ପାଲିପଡ଼ାରେ ଆପଣଙ୍କର ଲୋକ ପ୍ରସ୍ତୁତ ହେଇକି ଅଛନ୍ତି। ଏଥର ନବୀନ ବାବୁଙ୍କର ସରକାରକୁ ଆମେ ଶିକ୍ଷା ନିହାତି ଭାବରେ ଦେବୁ। ଏ ପ୍ରସ୍ତୁତି ଭାରତୀୟ ଜନତା ପାର୍ଟିର ଅଛି। ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ସେ ସମୟରେ ଚୟନ କରିବ 10-12। ଆଜି ଆଉ ସ୍ୱାଧୀନ ପାର୍ଟି ଭଳିଆ ନାହିଁ ଯେ ଗୋଟେ ନାଁଟା ବର୍ଷ ସାରା ଘୁରି ବୁଲୁଥିବ।